ଓଡ଼ିଶାର ଯେତେ ବି ଚାଷୀ ଭାଇମାନେ ଅଛନ୍, ତାଙ୍କର୍ ଲାଗି ଇଟା ହଉଛେ ବହୁତ ବଡ଼ ଖୁସି ଖବର। କାଁ ଯେ ବୋଲେ ଦେଖନ୍, ଚାଷୀମାନଙ୍କର ଆକାଉଣ୍ଟକେ ଏବେ ଡବଲ ଧମାକା ହେବାକେ ଯାଉଛେ। ଆଉ ଡବଲ ଧମାକା ବୋଲେ କାଣା, ସେ ବିଷୟରେ ଆମେ ଆଲୋଚନା କର୍ମା। ତାର୍ ସଙ୍ଗେ ସଙ୍ଗେ ଚାଷୀମାନେ ଏଥର ବହୁତ ସାରା ବେନିଫିଟ୍ ପାଇବା ଲାଗି ଯାଉଛନ୍, ଯେନ୍ଟାକି ଅଗଷ୍ଟ ମାସରେ ଆଜ୍ଞା। ଆଉ ଖାସ୍ କରି ଦେଖନ୍, ରାଜ୍ୟ ସରକାର ଠାନୁ ଆରମ୍ଭ କରି କେନ୍ଦ୍ର ସରକାର ଚାଷୀମାନଙ୍କ ଲାଗି ବିଭିନ୍ନ ପ୍ରକାର ଯୋଜନାଟେ ନେଇ ଆସିଛନ୍, ଯେନ୍ଟାକି ଆମ ଚାଷୀମାନେ ଖାସ୍ କରି ଉପକୃତ ହେଇପାରୁଛନ୍। ଆଉ ପଇସା ପତ୍ର ଆଜିକାଲି ତ ନିହାତି ଆପଣମାନେ ଜାଣିଥିବେ, କେତେ କେତେ କଷ୍ଟ କଲେ ଆପଣଙ୍କୁ ପଇସା ପତ୍ର ମିଲୁଛେ। ଆଉ ଇ ଟାଇମ୍ରେ ଚାଷୀମାନଙ୍କୁ ପଇସା 10 ଟଙ୍କାଟେ ପାଇଲେ ବି ବହୁତ ବଡ଼ କଥା ଏ। କାଁ ଯେ ଚାଷ କାମ କରବା ଲାଗି ପଇସା ପତ୍ର ନିହାତି ଜରୁରୀ ଏ। ଆଉ ସେଥିଲାଗି ଚାଷୀମାନଙ୍କ ପାଖେ ଆଜିକାଲି ଦେଖମୁ ବୋଲେ କୌଣସି ଚାଷୀ ପାଖେ ବି ପଇସା ପତ୍ର ବି ନାଇଁ ନା, ଯେନ୍ଟାକି ଆଇବା ଅଗଷ୍ଟ ମାସରେ ଆମର ଚାଷୀମାନେ ବହୁତ ସାରା ଯୋଜନା ମାଧ୍ୟମରେ ପଇସା ପତ୍ର ପାଇବେ। ତାପରେ ଦେଖନ୍, ଖାସ୍ କରି ହେଲା ଆମର ପିଏମ୍ କିଷାନ। ପିଏମ୍ କିଷାନ ଯାହାକି ଅଗଷ୍ଟ ମାସର 2 ତାରିଖ ଦିନ ଯାହାକି ଆପଣମାନଙ୍କର ଆକାଉଣ୍ଟକେ 2000 ଟଙ୍କା ଲେଖା ପଇସା ପତ୍ର ଆସିଯିବା ଆଜ୍ଞା। ଆଉ ଗୋଟେ କଥା ମନେ ରଖିଥନ୍, ଯେତେ ବି ଚାଷୀମାନେ ଗଲାଥର ପଇସା ନାଇଁ ପାଇथे, ଯେନ୍ମାନଙ୍କର ପେଣ୍ଡିଂ ରହିଯାଇଛେ, ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ରହିଯାଇଛେ, ସେ ଚାଷୀମାନଙ୍କର ପଇସା ଏଥର ତାଙ୍କର ଆକାଉଣ୍ଟରେ କ୍ଲିୟର ହେବା ଆଜ୍ଞା। ଆଉ ମନେ ରଖିଥିବେ, ସବୁବେଳେ ଆପଣ ଯାହା ବି ଯେତେବେଳେ ବି ପଇସା ପଠାସନ୍ ସରକାର, ଆପଣଙ୍କର ଆକାଉଣ୍ଟର ସବୁ ଠିକ୍ଠାକ୍ ଥିବା ନିହାତି ଜରୁରୀ ଏ। ଖାସ୍ କରି ଦେଖନ୍, ଆମର ଏଇ ଚାଷୀ ଭାଇମାନଙ୍କ ଲାଗି ଯେନ୍ଟାକି ରାଜ୍ୟ ସରକାର ତରଫରୁ ସିଏମ୍ କିଷାନ ପୋର୍ଟାଲଟା ଲଞ୍ଚ କରାଯାଇଛେ। ଆଗରୁ ଥିଲା ଯାହାକି କାଲିଆ ଯୋଜନା ପୋର୍ଟାଲ, ବର୍ତ୍ତମାନ ତାର ନାଁଟା ଏବେ ଚେଞ୍ଜ କରି କରି ଆପଣକେ ସିଏମ୍ କିଷାନ ଯୋଜନାଟା କରାଯାଉଛେ। ତ ଯାହାଦ୍ୱାରା କି ଆମର ଚାଷୀ ଭାଇମାନେ ଦେଖନ୍, ଅଗଷ୍ଟ 2 ତାରିଖ ଦିନ ଯାହାକି ପିଏମ୍ କିଷାନ ଯୋଜନା ମାଧ୍ୟମରେ 2000 ଟଙ୍କା ଲେଖା ପ୍ରତ୍ୟେକ ଚାଷୀ ଭାଇମାନେ ତାଙ୍କର ଆକାଉଣ୍ଟରେ ପଇସା ପାଇପାରିବେ। ତାପରେ ରହିଲା ଦେଖନ୍ ଆମର ସିଏମ୍ କିଷାନ। ସିଏମ୍ କିଷାନ ପଇସା କେବେ ଆସିବା ନା, ସିଏମ୍ କିଷାନ ପଇସା ହେଲା ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ଗଣତନ୍ତ୍ର ପର୍ବ ଏ, ଯେନ୍ ପର୍ବ କି ବହୁତ ସାରା ପର୍ବ ଯାହାକି ବାହାର ରାଜ୍ୟରେ ଥିଲେ ବି ସମସ୍ତେ ଆସିକରି ଘରେ ସମସ୍ତେ ମିଳିମିଶିକି ରହିସନ୍ ଆଉ ସମସ୍ତେ ପରିବାରକେ ଏକଜୁଟ କରିଥିସି। ଭାଇ ଭାଇ ଭିତରେ ଯେତେ ଝଗଡ଼ା ହେଇଥିଲେ ବି ନୂଆଖାଇ ଗୋଟେ ଏନ୍ତା ସିଜନ୍, ଯେନ୍ଟାକି ଭାଇ ଭାଇ ସମସ୍ତେ ମିଶିକରି ଗୋଟେ ମାଆର ଛୁଆ ବାଗି ଗାଁର ସମସ୍ତେ ମିଶିକରି ନୂଆ ଖାଇସନ୍। ଏଇଟା ହଉଛେ ଯାହାକି ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ଏ। ଆଉ ନୂଆଖାଇ ପର୍ବଟା କେବେ କେତେ ତାରିଖ ପଡ଼ୁଛେ ନା, ଆମର ଅଗଷ୍ଟ ମାସର ଯାହାକି 28 ତାରିଖ ଦିନ ନୂଆଖାଇ ପର୍ବ ପଡ଼ୁଛେ। ତ ନୂଆଖାଇ ପର୍ବ ଦିନେ ଆପଣମାନଙ୍କର ଆକାଉଣ୍ଟରେ ପଇସା ଯାହାକି 2000 ଟଙ୍କା ଲେଖା ପଇସା ମିଲବା ଆଜ୍ଞା। ତ ଏଥିର୍ଲାଗି ଦେଖୁନ୍, ଆପଣକେ କିଛି କରବାର୍ ନାଇଁ ପଡ଼େ। ଯେତେ ବି ଚାଷୀମାନେ ଆଗରୁ ପାଇଛନ୍, ସେମାନେ ନିହାତି ଭାବରେ ପଇସା ପାଇବେ। ଆଉ ଯେନ୍ ଚାଷୀମାନେ ଗଲାଥର ସିଏମ୍ କିଷାନ ଯୋଜନା ପଇସା ନାଇଁ ପାଇଥାଇ, ସେ ଚାଷୀମାନଙ୍କର ଆକାଉଣ୍ଟକେ ବି ଇଥର ଯାହାକି ପଇସା ଆସିଯିବା। ଖାସ୍ କରି ଚାଷୀମାନଙ୍କର ପ୍ରଶ୍ନ ରହୁଛି, ଆମେ ସିଏମ୍ କିଷାନ ପାଇଛୁଁ, ପିଏମ୍ କିଷାନ ମିଲବା କି ନାଇଁ ମିଲବା ବୋଲି ତାର କୌଣସି ଗ୍ୟାରେଣ୍ଟି ନାଇଁ। ଏବେ ରାଜ୍ୟ ସରକାର ତରଫରୁ କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ଅପଡ଼େଟ୍ ନାଇଁ ଦେବା, ଯାହାକି ଲିଷ୍ଟରେ ବି ଆସିଥିତା। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଲିଷ୍ଟ ଦେଇଥିତେ, ତେବେ ତାହେଲେ ଏତ୍କି ଦିନ ପତେ ପିଏମ୍ କିଷାନ ୱେବସାଇଟ୍ର ଯେନ୍ ପୋର୍ଟାଲ୍ ଅଛେ, ସେ ପୋର୍ଟାଲରେ ଲିଷ୍ଟ ଆସିଯାତା। କିନ୍ତୁ ଯେତେବେଲେ ଆମେ ତାର ପୋର୍ଟାଲର ଲିଷ୍ଟ ଚେକ୍ କରୁଛୁଁ, କିନ୍ତୁ ଗୋଟେ ବି କୌଣସି ଚାଷୀମାନଙ୍କର ନାଁ ଗାଁ ଟୋଟାଲ୍ ନାଇଁ ଦିଶବା। ତ ସେଥିଲାଗି ଆମେ କୌଣସି ଗ୍ୟାରେଣ୍ଟି ଆପଣକେ ଦେଇ ନାଇଁ ପାରୁ, ଆପଣ ସିଏମ୍ କିଷାନ ପାଇଛନ୍ ବୋଲେ ପିଏମ୍ କିଷାନ ପାଏ ବୋଲିକରି। କିନ୍ତୁ ରାଜ୍ୟ ସରକାର ଇନେ ପୋର୍ଟାଲ ମାଧ୍ୟମରେ ସାଫ ସାଫ ମେନସନ୍ କରିଛନ୍ ଯେ ଯେତେ ବି ଚାଷୀମାନେ ପିଏମ୍ କିଷାନ ପାଉଛନ୍, ସେମାନକେ ଆମେ ସିଏମ୍ କିଷାନ ପାଉଛନ୍, ସେମାନକେ ଆମେ ପିଏମ୍ କିଷାନରେ ସାମିଲ କରୁ ବୋଲି କହିଛନ୍। କିନ୍ତୁ ଆଗାମୀ ଦିନରେ ଜଣାପଡ଼ବା। କିନ୍ତୁ ବର୍ତ୍ତମାନ ଲାଗି କୌଣସି ଅପଡ଼େଟ୍ ସିଏମ୍ କିଷାନର ନେଇ ଆସବା। କେବଳ ଏତ୍କି ଗୋଟେ ଅପଡ଼େଟ୍ ହେଇଛେ, ଯାହାକି ଆମର 28 ତାରିଖ ଯାହାକି ରହୁଛେ ନୂଆଖାଇ ପର୍ବ, ସେଦିନ ଚାଷୀ ଭାଇମାନଙ୍କୁ 2000 ଟଙ୍କା ମିଳିବା। ପିଏମ୍ କିଷାନ 2000, ତାପରେ ସିଏମ୍ କିଷାନ 2000। ତ ଦୁଇଟା ମିଶିକରି ଯଦି ଆମେ ହିସାବ କିତାବ କର୍ମୁ, ଚାଷୀମାନଙ୍କର ଆକାଉଣ୍ଟକେ 4000 ଟଙ୍କା ଗୁଲା ଗୁଲା ଆସିଯାଉଛେ। ଆଉ ଗୋଟେ ଠିକ୍ ସେ ଭଳିଆ ଆମ ସୁଭଦ୍ରା ଯୋଜନା 9 ତାରିଖ ଦିନ ରହୁଛେ। 9 ତାରିଖ ଦିନ ମା ମନକେ ମିଳିବା ଯାହାକି 5000 ଟଙ୍କା ଲେଖା ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା। ମାନେ ସାଫ ସାଫ ଯଦି କଥା ହେମୁ ବୋଲେ ଅଗଷ୍ଟ ମାସରେ ବହୁତ ସାରା ଆପଣମାନେ ବେନିଫିଟ୍ ପାଇପାରିବେ। ମା ମାନେ ଉପକୃତ ହେଇପାରିବେ, 5000 ଟଙ୍କା ପାଇବେ, ଯାହାକି ଚାଷୀ ଭାଇମାନେ ପାଇବେ 4000 ଟଙ୍କା। ଇ ହିସାବରେ ଦେଖମୁ ବୋଲେ 5 4 9000 ଟଙ୍କା ଟୋଟାଲ୍ ପଇସା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବା ଆଜ୍ଞା, ଯେନ୍ଟାକି ଆପଣମାନେ ନିହାତି ଇନର ବେନିଫିଟଟା ପାଇପାରିବେ। ତ ପହଲା କରି ଦେଖୁଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବେ। ଯାହା ବି ଅପଡ଼େଟ୍ ଆସୁଥିବା, ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣାଇଦେମୁ, ଯେନ୍ଟା ଅତି ସୁନ୍ଦର ନିର୍ଭୁଲ ଭାବରେ ଆରାମସେ ଆପଣ ଘରେ ବସିକି ସବୁ ସୁରୁଖୁରୁରେ ଆରାମସେ ଅପଡ଼େଟ୍ ମାନେ ପାଇପାରିବେ।